ଜାତି ଜନଗଣନା ଉପରେ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବୟାନ ଏବଂ ତାଙ୍କର ଦାବି ଏବଂ ଏଣ୍ଟାୟାର ଇଣ୍ଡିଆ ବ୍ଲକ ଏ ସମ୍ପର୍କରେ ସ୍ପଷ୍ଟ ଭାବେ ଦାବି କରି ଆସୁଛନ୍ତି ଯେ ତୁରନ୍ତ ଦେଶରେ ଜାତି ଜନଗଣନା କରାଯାଉ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଯାଏ କେନ୍ଦ୍ର ସରକାରଙ୍କର ଗୋଟିଏ ଷ୍ଟାଣ୍ଡ ହେଲା ଯେ ଜାତି ଜନଗଣନା ଆମେ କରିବୁ ନାହିଁ। ତ ଆମେ ପୁଣି ଥରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟିଅରିଂ କମିଟି ପକ୍ଷରୁ ଦାବି କରୁଛୁ ଯେ ରାଜ୍ୟରେ ଜାତି ଜନଗଣନା ତୁରନ୍ତ କରାଯାଉ। ଯଦିଓ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ବାର ବାର ଏକଥା କହିଛନ୍ତି, କିନ୍ତୁ ସେ ସମ୍ପର୍କରେ ବର୍ତ୍ତମାନ ସେମାନେ ଚୁପ୍ ରହିଛନ୍ତି, ନିରବ ରହିଛନ୍ତି। ଜାତି ଜନଗଣନା ହେଲେ ଦୁଇଟି କଥା, ତିନୋଟି କଥା ସ୍ପଷ୍ଟ ହେବ ଯେ ପ୍ରଥମ କଥା ହେଉଛି ସଂଖ୍ୟା। 1931 ମସିହାରେ ଜାତି ଜନଗଣନା କରାଯାଇଥିଲା, ତାପରେ ଆଉ ଜାତି ଜନଗଣନା ହେଇନାହିଁ। 1931 ମସିହାର ଜାତି ଜନଗଣନାକୁ ଆଧାର କରି ଦେଶରେ ମଣ୍ଡଳ କମିଶନ ରିପୋର୍ଟ ଆସିଥିଲା। ତାପରେ ବାର ବାର ଦାବି ହେଉଛି କେଉଁ ଜାତିର ସଂଖ୍ୟା କେତେ ବଢ଼ିଲା, ଓବିସି ମାନଙ୍କର ସଂଖ୍ୟା କେତେ ବଢ଼ିଛି, ଏସସି ଏସଟିଙ୍କ ସଂଖ୍ୟା ଯେହେତୁ ଗଣନା ଭିତରେ ଜେନେରାଲ ସେନ୍ସସ୍ରେ 2011ରେ ହେଇଛି, ତାପରେ ବନ୍ଦ ଅଛି। ସେଥିଲାଗି ଜାତି ଜନଗଣନା ହେଲେ ସଂଖ୍ୟା ମିଳିବା ସାଙ୍ଗେ ସାଙ୍ଗେ କେଉଁ ସମ୍ପ୍ରଦାୟ କେଉଁ ସ୍ଥିତିରେ ଅଛନ୍ତି ତାର ସ୍ପଷ୍ଟ ଚିତ୍ର ଆସିପାରିବ। ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ଶିକ୍ଷାଗତ ଅବସ୍ଥା ଏବଂ ସାମାଜିକ ସ୍ତରରେ ସେମାନେ କେଉଁ ସ୍ତରରେ ବର୍ତ୍ତମାନ ବି ଅଛନ୍ତି, ସେ ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ଆସିପାରିବ। ଯାହାଫଳରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ନୀତିଗତ ଭାବେ ଯେଉଁ ନିଷ୍ପତ୍ତି ନେବା କଥା ତାଙ୍କୁ ସମାନ ଭାବରେ ସମାଜର ସବୁ ସ୍ତର ସାଙ୍ଗରେ ମିଶାଇବା ପାଇଁ ସେ ସମ୍ପର୍କରେ ପଦକ୍ଷେପ ନିଆଯାଇପାରନ୍ତା। କିନ୍ତୁ ରାଜ୍ୟ ସରକାର ସେ ସମ୍ପର୍କରେ ନିରବ। ଦ୍ୱିତୀୟ କଥା ହେଉଛି ରିଜର୍ଭେସନ। ଆପଣଙ୍କୁ ମୁଁ ଗୋଟେ ଚିତ୍ର ଦେଖାଉଛି ରିଜର୍ଭେସନର ସ୍ଥିତି ଓଡ଼ିଶାରେ କ'ଣ। ଆପଣ ଟିକେ ଅନାନ୍ତୁ ସେ ଭିଡ଼ିଓକୁ। Reservation in Odisha, SC ST population ହେଉଛି ରାଜ୍ୟରେ 40%, whereas ଆପଣ ରିଜର୍ଭେସନ ହେଉଛି ମାତ୍ର 38.75%। ଜବ୍ରେ, ଶିକ୍ଷାରେ 20% in technical education, that is MBBS, BDS, engineering, etcetera. 40% ହେବା କଥା। ଅନ୍ୟ ରାଜ୍ୟମାନେ ଯେତିକି ଇନକ୍ରିଜ୍ ହେଲା ସେଇ ହିସାବରେ ତାଙ୍କ ରିଜର୍ଭେସନ ରଖିଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟରେ 38.75 ରଖିଛନ୍ତି। କିନ୍ତୁ MBBS admission, engineering admission, BDS admission, all technical ଏଜୁକେସନରେ only 38 20% ରଖିଛନ୍ତି। ଅର୍ଥାତ୍ ଯଦି ଆପଣ ଏମବିବିଏସ୍କୁ ଦେଖିବେ, ସେଥିରେ ଚଳିତ ବର୍ଷ ସେମାନେ ହରାଉଛନ୍ତି 400 ସିଟ୍, MBBS seat. ଯଦି ତାଙ୍କୁ 38.75 ବି ରଖାଯାଇଥାନ୍ତା, ତାହେଲେ ଆହୁରି ଅଧିକ 400 ସିଟ୍ ସେମାନେ MBBS ଡାକ୍ତର ପଢ଼ିପାରିଥାନ୍ତେ। ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଠିକ୍ ସେଇଭଳି OBC, SCBC 54%, ଲୋକସଂଖ୍ୟାର ଅଧାରୁ ଅଧିକ। ରିଜର୍ଭେସନ ଜବ୍ରେ 11.25% ଆଉ ଏଜୁକେସନରେ ଜିରୋ। ଓଡ଼ିଶା ଏକମାତ୍ର ରାଜ୍ୟ ସମଗ୍ର ଦେଶରେ 2006-7 ମସିହାରୁ ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଅର୍ଜୁନ ସିଂ ଏଜୁକେସନ ମିନିଷ୍ଟର ଥିଲେ, ସେତେବେଳେ ଲାଗୁ କରାଗଲା ସମଗ୍ର ଦେଶରେ ଶିକ୍ଷାରେ 27% ରିଜର୍ଭେସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ 0%। ତାର ଅର୍ଥ ହେଲା ପ୍ରାୟ 7000 ପିଲା। ଗୋଟିଏ କଥାକୁ ମୁଁ କେବଳ ଆପଣଙ୍କୁ ଦୃଷ୍ଟିକି ଆଣୁଛି, ସେ ହେଉଛି 7000 ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି, OBC, SC, OBC ଏବଂ SCBC ପିଲାମାନେ। ଠିକ୍ ସେଇଭଳି SC ଏସ୍ଟିର ପିଲାମାନେ ଯେହେତୁ ରିଜର୍ଭେସନ ପାଉନାହାନ୍ତି, ମାତ୍ର 20% ପାଉଛନ୍ତି ଶିକ୍ଷାରେ, ସେମାନେ ହରେଇଛନ୍ତି 5000 ଡାକ୍ତରୀ ପୋଷ୍ଟ, ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। Can you imagine this thing? ବାର ବାର ବିଧାନସଭାରେ ବିରୋଧୀ ଦଳ ଆମର CLP leader ଏ କଥାକୁ ଉଠେଇଲେ, ଜୋରଦାର ଉଠିଲା ଯେ ଏଇ ବର୍ଷ ତମେ ଲାଗୁ କର। ଲାଗୁ କଲେ ନାହିଁ। ଆଡମିସନ ସରିଲାଣି, ସେ ସମ୍ପର୍କରେ ନିରବ ରାଜ୍ୟ ସରକାର, ସେ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଏବଂ ଠିକ୍ ସେଇଭଳି ଜେନେରାଲ କାଟେଗୋରୀ, ତାଙ୍କ ସଂଖ୍ୟା କେତେ? ସାଧାରଣ ବର୍ଗର ସଂଖ୍ୟା ହେଉଛି ଓଡ଼ିଶାରେ ମାତ୍ର 6%। ତାଙ୍କୁ ରିଜର୍ଭେସନ କେତେ ଦିଆଗଲା? 10% ଜବ୍ରେ ଏବଂ ଏଜୁକେସନରେ। ଏ ବର୍ଷ ସେମାନେ MBBSରେ 168 ସିଟ୍ ପାଇଲେ, ହ୍ୱେରାଜ୍ 54% ଥିବା OBC SEBC 0% ପାଇଲେ। ଏବଂ ଠିକ୍ ସେଇଭଳି SC ST ସେମାନେ ହରେଇଲେ 400 MBBS seat, engineering ତ ହଜାର ହଜାର ସିଟ୍ ହରଉଛନ୍ତି ଏବଂ ଡେଣ୍ଟାଲ ଡକ୍ଟର, ଅନ୍ୟାନ୍ୟ ଟେକ୍ନିକାଲ ଜବ୍ରେ ଆହୁରି ହରଉଛନ୍ତି। ସେଥିଲାଗି ଆମେ ଦାବି କଲୁ ଯେ 94% SC ST OBCଙ୍କ ସଂଖ୍ୟା, ସେମାନଙ୍କୁ କାହିଁକି ତାଙ୍କ ନାଁ ମିଳିବ ନାହିଁ? ଇକ୍ୱାଲିଟି ଏବଂ ଇକ୍ୱାଲ ଅପରଚ୍ୟୁନିଟି କଥା ବିଜେପି ବହୁତ ଜୋରରେ କଥାବାର୍ତ୍ତା କରୁଛି। What is equal opportunity and equality? ଏ ସମ୍ପର୍କରେ ମୁଁ ଭାବୁଛି ଆପଣମାନେ ଏ କଥାକୁ ଆଗକୁ ନେବେ, କାରଣ ଏ ଡିବେଟ୍କୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଅନ୍ୟ ରାଜନୈତିକ ଦଳମାନେ ଉଠାଉଛନ୍ତି। ଭଲ କଥା, ଉଠାନ୍ତୁ, କିନ୍ତୁ ଆନ୍ତରିକତା ସେମାନଙ୍କର ନାହିଁ। ଆପଣ ବିଧାନସଭା ନିର୍ବାଚନ ଏବଂ ପାର୍ଲାମେଣ୍ଟ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ବିଜେପିର ମ୍ୟାନିଫେଷ୍ଟୋ କ'ଣ ସେମାନେ କହିଥିଲେ ଯେ ଆମେ OBC reservation ଦେବୁ, ଆମେ SC STଙ୍କୁ ନ୍ୟାୟ ଦେବୁ। କ'ଣ ନ୍ୟାୟ ଦେବୁ? କି ନ୍ୟାୟ ଦେଉଛ?